ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମା ହରିଜନ ସାହି ଅନ୍ତର୍ଗତ ଜଣେ ନିହାତି ଗରିବ ଶ୍ରେଣୀ ବ୍ୟବସାୟୀଙ୍କ ଘରେ କୌଣସି କାରଣରୁ ସୋମବାର ଦ୍ୱିପ୍ରହରରେ ଅଗ୍ନି ସଂଯୋଗ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଘଟଣାରେ ଘର ମଧ୍ୟରେ ଥିବା ଆବାସପତ୍ର ସମେତ ଲୁଗା ଓ ଟଙ୍କା ସବୁ ଜଳି ପାଉଁଶ ହୋଇଯାଇଛି। ଖବର ପାଇ କାଶୀପୁର ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବାରୁ ଆବାସପତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜଳି ପାଉଁଶ ହୋଇଯାଇଛି। ଉକ୍ତ ଘଟଣାରେ ଜଳିଯାଇଥିବା ଘର ମାଲିକ ହେଲେ ଯୁଧିଷ୍ଠିର ନାୟକ। ସେ ସାହି ଛକରେ ଏକ ଚା ଦୋକାନ ସହ ଖୁଚୁରା ପେଟ୍ରୋଲ ବ୍ୟବସାୟ କରି କୁଟୁମ୍ବ 6 ଜଣ ପ୍ରାଣୀଙ୍କୁ ପୋଷିଥାନ୍ତି। ସୋମବାର ଦ୍ୱିପ୍ରହରରେ ତାଙ୍କ ଝିଅ ଦେବକୀ ନାୟକ ଘରେ ପୂଜା କାର୍ଯ୍ୟରେ ଦୀପ ଧୂପ ସମାପନ ପରେ ସ୍ୱାମୀ ଓ ବାପାଙ୍କ ପାଇଁ ଦିନ ପ୍ରାୟ 1:30 ସମୟରେ ଖାଦ୍ୟ ନେଇ ଦୋକାନକୁ ଯାଇଥିଲେ। ଦୋକାନରେ ପହଞ୍ଚିବା ପରେ ସାହିର କିଛି ଲୋକେ ଘର ଭିତରେ କୌଣସି କାରଣରୁ ଧୂଆଁ ବାହାରିବା ଦେଖି ଯୁଧିଷ୍ଠିରଙ୍କୁ ଖବର ଦେଇଥିଲେ। ଘଟଣାର ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ଘଟଣାରେ ସର୍ବସ୍ୱ ଜଳି ପାଉଁଶ ହୋଇଯାଇଥିବା ବେଳେ ସେ ଜଣେ ଛୋଟ ବ୍ୟବସାୟୀ, ପୁଣି ବଡ଼ କୁଟୁମ୍ବ। ଏଣୁ ଯୁଧିଷ୍ଠିର ନାୟକଙ୍କୁ ସରକାରୀ ସହାୟତା ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଯୁଧିଷ୍ଠିର ନାୟକଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ସ୍ଥାନୀୟ ଜନସାଧାରଣମାନେ ସରକାରଙ୍କୁ ଗୁହାରି କରିଛନ୍ତି।
ଦେବକୀ କୁମାରୀ ନାୟକ, ଟମ୍ବସାହି କହୁଛି। ମୋ ଘର ପୋଡ଼ିଗଲା। ଦୀପ ଲଗାଇଥିଲା, ପୂଜା କରିଥିଲି ମୁଁ। କେତେବେଳେ ସେଠି ପ୍ଲାଷ୍ଟିକ୍ ସାମାନ ଲାଗିଗଲା, ସବୁ ଲୁଗାପଟା ମୋର ପୋଡ଼ିଗଲା। ଆଉ ଘରେ କିଛି ନାହିଁ, ସବୁ ପୋଡ଼ିଯାଇଛି। ପଇସା ଥିଲା 10,000, ସେଟା ପୋଡ଼ିଗଲା। ଯେତେ ଧାନ ମାଣ୍ଡିଆ ଥିଲା ସବୁ ପୋଡ଼ିଗଲା, ଚାଉଳ ବି ପୋଡ଼ିଗଲା, କିଛି ନାହିଁ। ଘରେ କେହି ପରିବାର ରୋଜଗାର କରିବା ଲୋକ ନାହାନ୍ତି। ବାପା ଆଉ ମୋ ସ୍ୱାମୀ କାଲି ଚା ବେପାର କରୁଛନ୍ତି, ସେଥିରୁ ଆମେ ଘର ଚଳୁଛୁ। 10,000 ଟଙ୍କା ଥିଲା, ସେଇଟା ବି ପୋଡ଼ିଗଲା। ଘରେ କିଛି ଜିନିଷ ଆଉ ନାହିଁ। ନାହାନ୍ତି, କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନାଇଁ।
ଏପର୍ଯ୍ୟନ୍ତ? କେବର ଘଟଣା?
କାଲି।
କେତେ ସମୟରେ?
ସେଟା ଏଇ ଘଣ୍ଟେ ପାଖାପାଖି ହେବ।
ଦିନ ବେଳା କି?
ହଁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।